ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦରଦୀ ମଣିଷର ସେ ସାଥୀ ପାଲଟିଥିଲା, ତାର ସୁଖ ଦୁଃଖ ସାଥୀ ହୋଇଥିଲା ସେ। ମାତ୍ର ଏହି ଦରଦୀ ସମ୍ପର୍କରେ ପଡ଼ିଛି ଭଟ୍ଟା। ବନ ବିଭାଗର ହସ୍ତକ୍ଷେପ ପରେ ଏବେ କେଉଁଝର ଜିଲ୍ଲାର ରାମସିଂ ମୁଣ୍ଡା ଏବଂ ଭାଲୁ ରାଣୀ ଏବେ ପରସ୍ପରଠାରୁ ଅଲଗା ହୋଇଛନ୍ତି। ରାମ ରାଣୀର ସମ୍ପର୍କରେ ପ୍ରଶାସନ ଲଗାଇଛି ବେଡ଼ି।
ସାଇକେଲରେ ବୁଲା, ମନଖୋଲା ଖେଳ, ପରସ୍ପରକୁ ଆବିଳତାର ସହ ଭଲ ପାଇବା, ଆଉ କେହି କାହାରିକୁ ଦଣ୍ଡେ ନ ଛାଡ଼ିବା। ରାମ ରାଣୀଙ୍କ ଯୋଡ଼ିକୁ କେଉଁଝର ରାସ୍ତାରେ ଯିଏ ବି ଦେଖୁଥିଲା ସେ ଘଡ଼ିଏ ଅନାଇ ବସୁଥିଲା। ରାମ ରାଣୀଙ୍କ ସମ୍ପର୍କକୁ ନେଇ ସେହି ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସମସ୍ତଙ୍କ ମୁହଁରେ ଥିଲା ରାମ ରାଣୀଙ୍କ ପ୍ରଶଂସା। ପରସ୍ପରକୁ ଭଲ ପାଇବା ଏବଂ କେହି କାହାରିକୁ ଦଣ୍ଡେ ଛାଡ଼ି ନ ରହିବାର ସେହି ଆତ୍ମୀୟତା ସମସ୍ତଙ୍କୁ ଥରଟିଏ ଭାବିବାକୁ ବାଧ୍ୟ କରୁଥିଲା। ହେଲେ ଏସବୁ ସାତ ସପନ ହୋଇଛି ରାମ ଏବଂ ରାଣୀଙ୍କ ପାଇଁ। ବନ ବିଭାଗର ହସ୍ତକ୍ଷେପ ପରେ ଏବେ ରାମ ରାଣୀ ପରସ୍ପରଠାରୁ ଅଲଗା ହୋଇଛନ୍ତି। ଆମେ କହୁଛୁ କେଉଁଝର ଜିଲ୍ଲା ରାମସିଂହ ମୁଣ୍ଡା ଏବଂ ତାଙ୍କର ଭାଲୁରାଣୀଙ୍କ କଥା। ଦିନ ଥିଲା ଦୁଇ ଜଣ ଯାକ କେହି କାହାଠାରୁ ଅଲଗା ହେବା କଥା କଳ୍ପନାରେ ସୁଦ୍ଧା ଭାବି ପାରୁନଥିଲେ। ଗୋଟିଏ ଥାଳିରେ ଖାଉଥିଲେ ଆଉ ସାଇକେଲରେ ବୁଲୁଥିଲେ ବଜାର ହାଟ। ଏପରିକି ରାଣୀ ଭାଲୁ ରାମଙ୍କ ଘରର ସଦସ୍ୟ ହୋଇଥିବା ବେଳେ ରାମଙ୍କ ପିଲାଙ୍କ ପାଇଁ ସେ ଯେମିତି ପାଲଟି ଯାଇଥିଲା ଖେଳଣାଟିଏ। ମାତ୍ର ସେସବୁ ସୁଖ ବନ ବିଭାଗ ଆଖିରେ କଣ୍ଟା ଭଳି ସାଜିଥିଲା। ବନ ବିଭାଗର ହସ୍ତକ୍ଷେପ ପରେ ଏବେ ରାଣୀ ନନ୍ଦନକାନନର ଏନକ୍ଲୋଜରରେ ରହିଛି। ଆଉ ବନ୍ୟଜନ୍ତୁ ରଖିବା ଅପରାଧରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ 1972 ଅନୁସାରେ ରାମକୁ ଭୋଗିବାକୁ ପଡ଼ିଥିଲା ଜେଲଦଣ୍ଡ। ମାତ୍ର ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏନେଇ ବିଭିନ୍ନ ଜାଗାରେ ପ୍ରତିବାଦର ସ୍ୱର ଉଠିଥିଲା। ତାପରେ ଜେଲରୁ ଜାମିନରେ ମୁକୁଳିଥିଲେ ରାମ। ମାତ୍ର ସବୁଦିନ ପାଇଁ ନନ୍ଦନକାନନର ଏନକ୍ଲୋଜରରେ ରହିଥିଲା ରାଣୀ। ଏବେ ରାଣୀ କଥା ବେଶୀ ମନେ ପଡ଼ିଲେ ସୁଦୂର କେନ୍ଦୁଝରରୁ ନିଜ ରାଣୀକୁ ଦେଖା କରିବା ପାଇଁ ଦୌଡ଼ି ଆସେ ରାମ। ତଥାପି ମନ ବୁଝୁନି। ଏବେ ଅପେକ୍ଷା, କାଳେ କେବେ ପୁଣି ସେମାନେ ଏକାଠି ହେବେ ଆଉ ସେମିତି ଘୁରି ବୁଲିବେ ମନ ଖୋଲା। Bureau report, Kanak TV.
ମଣିଷ ଏବଂ ପଶୁ ମଧ୍ୟରେ ସମ୍ପର୍କ କାହିଁ କେଉଁ ଆଦିମ ଯୁଗରୁ ରହିଆସିଛି। ମଣିଷ ପଶୁଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ବେଶ୍ ନିବିଡ଼ ରହିଆସିଛି। ତେବେ ଯୁଗ ବଦଳିବା ସହିତ ମଣିଷ ପଶୁଙ୍କ ମଧ୍ୟରେ ଥିବା ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇଛି। କେତେବେଳେ ମଣିଷ ପଶୁଙ୍କ ସହ ହିଂସ୍ର ଆଚରଣ କରିଛି ତ କେତେବେଳେ ପଶୁ କରିଛି ମଣିଷ ଉପରେ ହିଂସ୍ର ଆକ୍ରମଣ।
କାହିଁ କେଉଁ ଆଦିମ ଯୁଗରୁ ମଣିଷ ପଶୁ ପରସ୍ପର ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଦିମ ଯୁଗରେ ମଣିଷ ଜଙ୍ଗଲରେ ବାସ କରୁଥିବା ବେଳେ କେତେବେଳେ ସେ ପଶୁଙ୍କ ସହ ମିଶି ରହୁଥିଲା ତ ଆଉ କେତେବେଳେ ତାକୁ ଆହାର କରି ନିଜର କ୍ଷୁଧା ମେଣ୍ଟାଉଥିଲା। ପରବର୍ତ୍ତୀ ସମୟରେ ସମାଜ ଗଠନ ହେବା ପରେ ମଣିଷ ତାର ସମସ୍ତ ସୁବିଧା ଅସୁବିଧାରେ ପଶୁର ସହାୟତା ନେଇଥିଲା। ମାତ୍ର ଯୁଗ ବଦଳିବା ସହିତ ମଣିଷର ଚରିତ୍ର ମଧ୍ୟ ବଦଳିବାରେ ଲାଗିଲା। ବଦଳିବାରେ ଲାଗିଲା ମଣିଷ ପଶୁଙ୍କ ମଧ୍ୟରେ ସମ୍ପର୍କର ଗଭୀରତା। ଆଜି ଉଭୟ ନିଜର କ୍ଷୁଧା ମେଣ୍ଟାଇବା ପାଇଁ କେତେବେଳେ ମଣିଷ ପଶୁଙ୍କ ସହ ହିଂସ୍ର ଆଚରଣ କରିଛି ତ କେତେବେଳେ ପଶୁ କରିଛି ମଣିଷ ଉପରେ ହିଂସ୍ର ଆକ୍ରମଣ। ବିଗତ କିଛି ଦିନର ରେକର୍ଡକୁ ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ଅନୁମେୟ।
ପ୍ରଥମେ ମଣିଷ ତାକୁ ଗୋଡ଼େଇକିରି ଉତ୍ତ୍ୟକ୍ତ କରୁଛି, ହିଂସ୍ର କରୁଛି, ଆକ୍ରମଣ କରୁଛି। ସିଏ ତାର ରାଗରେ କିଛି କରୁଛି। ତାପରେ ପରିଶେଷରେ ମଣିଷ ଭାଲୁ ବା ମଣିଷ ଅନ୍ୟ ଜନ୍ତୁର ଲଢ଼େଇ ଭିତରେ ଅନ୍ୟ ଜନ୍ତୁଟି ମୃତ୍ୟୁବରଣ କରୁଛି।
ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ ଦ୍ୱାରା ପ୍ରଦତ୍ତ ରିପୋର୍ଟ ଅନୁଯାୟୀ ବିଗତ 6 ବର୍ଷ 2004-5ରୁ 2009-10 ମଧ୍ୟରେ ହାତୀ ଆକ୍ରମଣରେ 352 ଜଣ ମଣିଷ ପ୍ରାଣ ହରାଇଥିବା ବେଳେ 125 ଜଣ ଗୁରୁତର ଆହତ ହୋଇଛନ୍ତି। ଏହି 6 ବର୍ଷ ମଧ୍ୟରେ ବନ୍ୟଜନ୍ତୁଙ୍କ ଆକ୍ରମଣରେ 3863ଟି ଘର ଭାଙ୍ଗିରୁଜି ଯାଇଥିବା ବେଳେ 21,768 ଏକର ଜମିରେ ଫସଲ ନଷ୍ଟ ହୋଇଛି। ସେହିପରି ଅନ୍ୟ ଜଙ୍ଗଲୀ ଜନ୍ତୁ ଯଥା ଭାଲୁ, କୁମ୍ଭୀର, ବଣୁଆ ଘୁଷୁରୀ, ବିଲୁଆଙ୍କ ଆକ୍ରମଣରେ 671 ଜଣ ଗୁରୁତର ଆହତ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ଏହି 6 ବର୍ଷ ମଧ୍ୟରେ 331 ଜଣ ହାତୀ ବିଭିନ୍ନ କାରଣରୁ ମୃତ୍ୟୁମୁଖରେ ପଡ଼ିଥିବା ବେଳେ ଖାଲଖମା, କୂଅରେ ପଡ଼ି 55 ହାତୀଙ୍କର ମୃତ୍ୟୁ ହୋଇଛି। ତେବେ ଏସବୁ ପଛରେ କେବଳ ଦ୍ରୁତ ଜନବସତିକୁ ହିଁ ଦାୟୀ କରିଛନ୍ତି ପରିବେଶବିତ୍।
ଲୋକମାନଙ୍କୁ ଆକ୍ରମଣ କରିବା ବା ଲୋକମାନଙ୍କ ସହିତ, ମଣିଷ ସହିତ ମୁହାଁମୁହିଁ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ତାଙ୍କର ଯେଉଁ ବାସସ୍ଥଳୀରେ ସଂକୋଚନ ଘଟୁଛି।
ଜଙ୍ଗଲ କାଟି ଦ୍ରୁତ ଜନବସତି କରିବା ଲକ୍ଷ୍ୟରେ ମଣିଷ ଯେ ନିଜେ ବନ୍ୟଜନ୍ତୁଙ୍କ ପରିସୀମା ମଧ୍ୟରେ ପ୍ରବେଶ କରିଛି, ତାହା ସେ ଭୁଲି ଯାଇଛି। ପ୍ରତ୍ୟକ୍ଷରେ ହେଉ ଅବା ପରୋକ୍ଷରେ ନିଜ ସ୍ୱାର୍ଥରେ ଅନ୍ଧ ହୋଇ ଆଜି ସେ ବନ୍ୟଜନ୍ତୁଙ୍କୁ କ୍ରୂର ହେବା ପାଇଁ ବାଧ୍ୟ କରିଛି।
ଯେହେତୁ ଆପଣଙ୍କ ଜଙ୍ଗଲରେ ଖାଦ୍ୟ ଅଭାବ ହେଉଛି, ଭାଲୁମାନେ ପଳେଇ ଆସୁଛନ୍ତି ଗାଁ ଗଣ୍ଡାକୁ। ତାକୁ ଆମେ ଯେକୌଣସି ମତେ ବନ ବିଭାଗ ଆଉ ଲୋକମାନଙ୍କ ପାର୍ଟିସିପେସନରେ ତାକୁ ଯଦି ଆମେ କିଛି କରିପାରିବା, ଏଇ ପ୍ରକାର ପରିସ୍ଥିତି ହେବନି।
ଖାଦ୍ୟ ଲୋଭରେ ବନ୍ୟଜନ୍ତୁ ଏବେ ବାଧ୍ୟ ହେଉଛନ୍ତି ମଣିଷଙ୍କ ସହ ଲଢ଼େଇ କରିବାକୁ। ନିଜର ଭୋକ ମେଣ୍ଟାଇବା ପାଇଁ ମଣିଷ ସହିତ ସଂଘର୍ଷ କରିବାକୁ ପଡ଼ିଛି ବନ୍ୟଜନ୍ତୁମାନଙ୍କୁ। ଏବେ ଦେଖିବାକୁ ବାକି ରହିଲା, ମଣିଷ ବନ୍ୟଜନ୍ତୁଙ୍କ ଏହି ଲଢ଼େଇରେ ଆଉ କେତେ ଲହୁଲୁହାଣ ହେବାକୁ ବାକି ରହିଛି। Bureau report, Kanak TV.